ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପୁଣି ସମାସ ଉପରେ ଆଲୋଚନା କରିବା। ଅବ୍ୟୟୀଭାବ ସମାସ। ଯେଉଁ ସମାସରେ ଅବ୍ୟୟ ପଦ ପୂର୍ବପଦ ଭାବରେ ରହି ଅନ୍ୟ ପଦ ସହିତ ସମାସ ହୋଇଥାଏ ଓ ତହିଁରେ ଅବ୍ୟୟର ଅର୍ଥ ପ୍ରାଧାନ୍ୟ ଥାଏ, ତାହାକୁ ଅବ୍ୟୟୀଭାବ ସମାସ କୁହାଯାଏ। ସାଧାରଣତଃ କାରକ, ବୀପ୍ସା, ପର୍ଯ୍ୟନ୍ତ, ଅଭାବ, ଯୋଗ୍ୟତା, ଅନତିକ୍ରମ, ଆତିଶଯ୍ୟ, ସାଦୃଶ୍ୟ, ସାମୀପ୍ୟ ପ୍ରଭୃତି ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଥାଏ। ସେଗୁଡ଼ିକୁ ଆଲୋଚନା କରିବା। କାରକ ଅର୍ଥରେ ଆତ୍ମାରେ ଏହା ଅର୍ଥାତ୍ ଅଧିକାର କରି ଆଧ୍ୟାତ୍ମା, ସେହିପରି ଅଧିଭୂତ, ଅଧିଦୈବ। ବୀପ୍ସା ବା ବାରମ୍ବାର ଅର୍ଥରେ ଥରକୁ ଥର, ପ୍ରତିଥର, ରୋଜକୁ ରୋଜ, ଫିରୋଜ। ସେହିପରି ପ୍ରତି ଘର, ଅନୁକ୍ଷଣ, ପ୍ରତିନିତ, ପ୍ରତିକ୍ଷଣ, ପ୍ରତିଦିନ। ବୀପ୍ସା ଅର୍ଥରେ ଓଡ଼ିଆରେ ସ୍ଥଳେ ସ୍ଥଳେ ଅବ୍ୟୟ ପଦ ପରେ ବସେ, ଯଥା ଜଣ ପ୍ରତି, ଘର ପ୍ରତି, ଜଣ ପିଛା, ଘର ପିଛା। ବ୍ୟାପ୍ତି ଓ ପର୍ଯ୍ୟନ୍ତ ଅର୍ଥରେ ମରଣ ପର୍ଯ୍ୟନ୍ତ, ଆମରଣ, ବାଳକଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ, ଆବାଳ ବୃଦ୍ଧ। ଏଠାରେ ଆ ହେଉଛି ଅବ୍ୟୟ ପଦ। ସେହିପରି ହେବ ଆପାଦମସ୍ତକ, ଆମୂଳଚୂଳ, ଆଜୀବନ, ଆଚାଣ୍ଡାଳ ଇତ୍ୟାଦି। ଅଭାବ ଅର୍ଥରେ ଭିକ୍ଷାର ବହୁଳ ଭାବରେ ଅଭାବ ଦୁର୍ଭିକ୍ଷ, ବନ୍ଦୋବସ୍ତର ଅଭାବ ବେବନ୍ଦୋବସ୍ତ। ସେହିପରି ବେହିସାବ, ବେଦମ, ନିର୍ଦ୍ୱନ୍ଦ୍ୱ, ବେକସୁର ଇତ୍ୟାଦି। ଯୋଗ୍ୟତା ଅର୍ଥରେ ରୂପର ଯୋଗ୍ୟ ଅନୁରୂପ। ସେହିପରି ଅନୁକୂଳ। ଏଠାରେ ଅନୁ ଅବ୍ୟୟ ପଦ। ଅନତିକ୍ରମ ଅର୍ଥରେ ବିଧିକୁ ଅତିକ୍ରମ ନ କରି ଯଥାବିଧି, ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି। ସେହିପରି ଯଥୋଚିତ, ଯଥାକାମ, ଯଥାର୍ଥ, ଯଥାକ୍ରମ ଇତ୍ୟାଦି। ଏଠାରେ ଯଥା ହେଉଛି ଅବ୍ୟୟ ପଦ। ଆତିଶଯ୍ୟ ଅର୍ଥରେ ଅତିଶୟ, ଘଞ୍ଚ, ନିଘଞ୍ଚ। ଏଠାରେ ନି ଅବ୍ୟୟ ପଦ। ସେହିପରି ନିବଦ। ସାଦୃଶ୍ୟ ବା ହୀନ ଅର୍ଥରେ ମୂର୍ତ୍ତିର ସଦୃଶ ପ୍ରତିମୂର୍ତ୍ତି, ଭାଷାର ସଦୃଶ ଉପଭାଷା। ଏଠାରେ ଉପ ଓ ପ୍ରତି ଅବ୍ୟୟ ପଦ। ସେହିପରି ଉପକଥା, ଉପଜୀବିକା, ଉପଦ୍ୱୀପ ଇତ୍ୟାଦି। ସାମୀପ୍ୟ ଅର୍ଥରେ କୂଳର ସମୀପ ଉପକୂଳ। ସେହିପରି ଉପକଣ୍ଠ, ସମକ୍ଷ ଉପପଦ। ବୈପରୀତ୍ୟ ଅର୍ଥରେ କୂଳର ବିପରୀତ ପ୍ରତିକୂଳ, ପକ୍ଷର ବିପରୀତ ପ୍ରତିପକ୍ଷ, ବିପକ୍ଷ। ଏଠାରେ ପ୍ରତି ଓ ବି ଅବ୍ୟୟ ପଦ। କ୍ଷୁଧାର୍ଥରେ କ୍ଷୁଦ୍ରଗ୍ରହ, ଉପଗ୍ରହ। ସେହିପରି ଉପବିଭାଗ। ପଶ୍ଚାତ ଅର୍ଥରେ ପଶ୍ଚାତଗମନ, ଅନୁଗମନ। ସେହିପରି ଅନୁସନ୍ଧାନ, ଅନୁସରଣ, ଅନୁକରଣ ଇତ୍ୟାଦି। ଏଠାରେ ଅନୁ ଅବ୍ୟୟ ପଦ। ବିପରୀତ ଅର୍ଥରେ ପକ୍ଷର ବିପରୀତ ବିପକ୍ଷ, ପ୍ରତିପକ୍ଷ, ବାଦୀର ବିପରୀତ ବିବାଦୀ, ପ୍ରତିବାଦୀ। ବ୍ୟାପ୍ତି ଅର୍ଥରେ ଦିନଯାକ, ସାରା ଦିନ, ଦିନସାରା। ସମ୍ମୁଖ ଅର୍ଥରେ ଅଭିମୁଖ, ମାନବକୁ ଅତିକ୍ରାନ୍ତ କରି ଅତିମାନବ, ପିତାମହଙ୍କର ପିତା ପ୍ରପିତାମହ, ପୌତ୍ରର ପୁତ୍ର ପ୍ରପୌତ୍ର। କେତେକ ସ୍ଥଳରେ ସମାସ ବାକ୍ୟ ନଥାଇ ମଧ୍ୟ ସମାସ ହୁଏ, ଏହାକୁ ନିତ୍ୟ ସମାସ କୁହାଯାଏ। କୃଷ୍ଣ ସର୍ପ ଏହା ନିର୍ଦ୍ଦିଷ୍ଟ ଜାତିର ନାଗକୁ ବୁଝାଏ, ଅନ୍ୟ କଳା ସାପକୁ ବୁଝାଏ ନାହିଁ। ସେହିପରି ନୀଳକନ୍ଧର, ଶ୍ରୀକ୍ଷେତ୍ର ପୁରୀ, ପୋକଶୁଙ୍ଗା, ଛାର ପୋକ, ବିଲୁଆ ଖାଇ ଇତ୍ୟାଦି ହୁଏ।